ଯେଉଁ ସମସ୍ୟା ପାଇଁ ଚିନ୍ତାରେ ଥିଲେ, ହେଲାନି ସମାଧାନ। ଜୀବନ ହାରିବା ଆଗରୁ ବଡ଼ ଅସୁବିଧାରେ ଥିଲେ ଆଇଆଇସି। ଆଇଆଇସି ବିୟୁଟିଙ୍କ ସ୍ୱାମୀ ଖୋଲିଲେ ମୁହଁ, କହିଲେ ସତ। ରାତିରେ କଥା ହୋଇଥିଲେ ବିୟୁଟି, କାହିଁକି ହାରିଲେ ଜୀବନ?
10ଟା 25ରେ ଲାଷ୍ଟ କଲ୍ ହେଇଥିଲା ମୋର।
କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ଜୀବନ ହାରିବା ପଛରେ କ'ଣ ଅଛି ବଡ଼ କାରଣ? ଏହାର ପ୍ରଶ୍ନ ଖୋଜୁ ଖୋଜୁ ଜଣାପଡ଼ିଛି, ଆଇଆଇସି ବିୟୁଟି ବଡ଼ ଅସୁବିଧାରେ ଥିଲେ, ଯାହାର ସମାଧାନର ବାଟ ପାଇପାରୁନଥିଲେ ଆଉ ମାନସିକ ଭାରସାମ୍ୟ ହରାଇ ନେଇଗଲେ ଏଭଳି ନିଷ୍ପତ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ହେଲେ ଏହାରି ଭିତରେ କୁହାଯାଉଛି, ତାଙ୍କୁ ଏଭଳି ନିଷ୍ପତ୍ତି ନେବାକୁ କିଏ ବାଧ୍ୟ କରିଥିଲା? ତେବେ ଆଇଆଇସିଙ୍କ ମୋବାଇଲରୁ ସବୁ ତଥ୍ୟ ଏବେ ସଂଗ୍ରହ କରାଯାଉଛି। ରାତିରେ ସ୍ୱାମୀ ସହ କଥା ହୋଇଥିଲେ ଆଇଆଇସି ବିୟୁଟି, ସବୁ କିଛି ଠିକ୍ଠାକ୍ ଥିଲା। କିନ୍ତୁ ତାପରେ କାହାର ଆସିଥିଲା କଲ୍, ଯାହାପରେ ମାନସିକ ଚାପ ପଡ଼ିଥିଲା, ସମାଧାନର ବାଟ ପାଇପାରିନଥିଲେ, ଅସୁବିଧାରେ ପଡ଼ିଯାଇଥିଲେ ଆଇଆଇସି ବିୟୁଟି ଆଉ ତାପରେ ଜୀବନ ହାରି ଦେଇଥିଲେ। ଶୁଣନ୍ତୁ ଆଜି କ'ଣ କହିଛନ୍ତି ତାଙ୍କ ସ୍ୱାମୀ।
ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ, ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲେ ମୁଁ ବେଶୀ ସମୟ କଥା ହେଇପାରୁନି। 4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ।
କୋଉ ବିଷୟରେ କଥା ହେଇଥିଲେ?
ସେଠି କ'ଣ ଖାଇଛ କି ନାହିଁ ସନ୍ଧ୍ୟାବେଳେ, ଆଉ କେତେବେଳେ ବାହାରିକିନା ଯିବ ଘରକୁ, ସେତିକି।
ନର୍ମାଲ କଥା ହେଇଥିଲେ, କ'ଣ ସନ୍ଦେହ କରୁଛନ୍ତି ଆପଣ? ନର୍ମାଲ କଥା?
କିଛି ନାହିଁ, ମୁଁ କହିପାରିବିନି କିଛି।
ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ବୋଲି?
ନାଇଁ, କିଛି ଆମର ମାନେ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା।
ତେବେ ଥାନା ଅଧିକାରିଣୀ ବିୟୁଟିଙ୍କର ଜୀବନ ହାରିବା ପଛରେ ଅନେକ କଥା ସାମ୍ନାକୁ ଆସୁଥିଲେ ମଧ୍ୟ ଏପଟେ ତାଙ୍କ ସ୍ୱାମୀ ସାମ୍ନାକୁ ଆସି କହିଛନ୍ତି, ସେଭଳି କୌଣସି ମାନସିକ ଚାପ ଥିବା ମୁଁ ଜାଣିପାରିନଥିଲି ଆଉ ମୋ ସହିତ କଥା ହୋଇଥିଲେ, ସବୁ କିଛି ଠିକ୍ ଥିଲା। ହେଲେ ଜୀବନ କାହିଁକି ହାରିଲେ, ଏହାର ପ୍ରଶ୍ନ ମୋ ପାଇଁ ମଧ୍ୟ ଆଶ୍ଚର୍ଯ୍ୟଜନକ। ମୁଁ ବି ବୁଝିପାରୁନି ମୋ ସ୍ତ୍ରୀ କାହିଁକି ଜୀବନ ହାରିଲେ ଆଉ ଏହା ତଦନ୍ତ ହେବା ଆବଶ୍ୟକ।
କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ। କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର୍ ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ସେ ସେଇ କଥା ପାଇଁ ସେଠି ମନା କରିପାରିଲାନି ଆଉ ଜଏନ୍ କରିଥିଲା।
କ'ଣ ପାଇଁ ଥାନାକୁ ନ ଆସିବା ପାଇଁ ଚାହୁଁଥିଲେ, କହିଥିଲେ କି କେବେ ଆପଣ?
ନାଇଁ, ସେମିତି କିଛି ନାହିଁ। ସେ ମାନେ ଏତେ ପ୍ରେସର ନେବା ପାଇଁ ଚାହୁଁନଥିଲା।
ଗୋଟେ ବର୍ଷ ଭିତରେ।
ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଆଉ ଏହାରି ଭିତରେ ସାମ୍ନାକୁ ସ୍ୱାମୀ ଆସି ଏଭଳି କହିଛନ୍ତି ଯେ ମାନସିକ ଚାପ ଯଦି ଥିଲା, ତାହା ମୁଁ ଜାଣିପାରି ନାହିଁ ବା ମୋ ନଜରକୁ ଆସିନି। ଆଉ ମୁଁ ଯେତେବେଳେ ଫୋନ୍ରେ କାଲି କଥା ହୋଇଥିଲି, ସବୁ କିଛି ଠିକ୍ ଥିଲା ପରି ଲାଗୁଥିଲା। ହେଲେ କାହିଁକି ସ୍ତ୍ରୀ ଜୀବନ ହାରିଲା, ମୁଁ ଜାଣିପାରୁନି। ହେଲେ ଏହାରି ଭିତରେ ମହିଳା ଆଇଆଇସିଙ୍କର ଏଭଳି ଜୀବନ ହାରିବା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁ ଆଇଆଇସିଙ୍କର ନାଁ ଶୁଣିଲେ ଅପରାଧୀମାନେ ଲୁଚୁଥିଲେ, ଡରୁଥିଲେ, ସେ ଆଇଆଇସି ଏମିତି କେମିତି ଜୀବନ ହାରିଦେଲେ? ଏତେ ସାହସୀ ମହିଳା ଜୀବନ ହାରିବା ପଛରେ କ'ଣ ରହିଛି କାରଣ? କାହାର ପଡ଼ିଥିଲା ଚାପ? କାହାର ଫୋନ୍ ଆସିଥିଲା? ଏସବୁକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଯାଇଛି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଆଇଆଇସି ମୃତ୍ୟୁ ପଛର କାରଣ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।